ବର୍ଜ୍ୟ ଧାତୁରୁ ନିର୍ମିତ ଏକ ଭବିଷ୍ୟତବାଦୀ ସ୍ୱର ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବାଇକ୍ ପର୍ଯ୍ୟନ୍ତ ଗରୁଡ଼ ହେଉଛି ଏକ ଏପରି ଉଦ୍ଭାବନ, ଯାହା ସିଧାସଳଖ ଏକ ବିଜ୍ଞାନାଗାରରୁ ବାହାରି ଆସିଛି। ସୁରଟର ତିନି ଜଣ ମେକାନିକାଲ ଇଞ୍ଜିନିୟରିଂ ଛାତ୍ରଙ୍କ ଦ୍ୱାରା ନିର୍ମିତ ଏଆଇ ଚାଳିତ ଇଲେକ୍ଟ୍ରିକ୍ ସୁପର ବାଇକ୍ ପ୍ରୋଟୋଟାଇପ୍ ଭାରତର ପ୍ରଥମ ସୁପର ବାଇକ୍ ଭାବରେ ବର୍ଣ୍ଣନା କରାଯାଉଛି, ଯାହା କେବଳ ସ୍ମାର୍ଟ ଫିଚର ପାଇଁ ନୁହେଁ, ବରଂ ଏହାର ଅଧାରୁ ଅଧିକ ଅଂଶ ବର୍ଜ୍ୟ ଧାତୁରୁ ପ୍ରସ୍ତୁତ। ଭଗବାନ ମହାବୀର ବିଶ୍ୱବିଦ୍ୟାଳୟର ଛାତ୍ର ଶିବମ ମୌର୍ଯ୍ୟ, ଗୁରପ୍ରୀତ ଅରୋରା ଓ ଗଣେଶ ପାଟିଲ ଏହି ସୁପର ବାଇକ୍ର ନିର୍ମାଣକର୍ତ୍ତା। ଗରୁଡ଼ କୃତ୍ରିମ ବୁଦ୍ଧିମତ୍ତା, ସ୍ଥାୟିତ୍ୱ ଏବଂ ଇଞ୍ଜିନିୟରିଂ ଜ୍ଞାନକୌଶଳକୁ କାର୍ଯ୍ୟକାରୀ ପ୍ରୋଟୋଟାଇପ୍ ଭାବରେ ମିଶ୍ରଣ କରି ଦୁଇ ଚକିଆ ଯାନ ଭାବରେ ଛିଡ଼ା ହୋଇଛି, ଯାହା ଗତିଶୀଳତା ଏବଂ ଛାତ୍ର ନେତୃତ୍ୱାଧୀନ ନବସୃଜନ ବିଷୟରେ କିପରି ଚିନ୍ତାକୁ ଚ୍ୟାଲେଞ୍ଜ କରିଥାଏ ତାହା ଦର୍ଶାଏ। ତେବେ ଗରୁଡ଼ ପଛରେ ଥିବା ଧାରଣା ଆରମ୍ଭରୁ ମହତ୍ୱାକାଂକ୍ଷୀ ଥିଲା। ଛାତ୍ରମାନେ ଏକ ସ୍ମାର୍ଟ ଇଲେକ୍ଟ୍ରିକ୍ ବାଇକ୍ ନିର୍ମାଣ କରିବାକୁ ଚାହୁଁଥିଲେ, ଯାହା ସ୍ୱୟଂଚାଳିତ ଭାବରେ କାର୍ଯ୍ୟ କରିପାରିବ। ଗୋଟିଏ ବର୍ଷ ମଧ୍ୟରେ ଏହି ତିନି ଜଣ ଛାତ୍ର ପ୍ରାୟ 1.8 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ପରିତ୍ୟକ୍ତ ଧାତୁ ଅଂଶ, ପୁନଃ ଉଦ୍ୟୋଗିକ ଉପାଦାନ ଏବଂ ପୁନଃ ଚକ୍ରଣ ଯୋଗ୍ୟ ସାମଗ୍ରୀ ସଂଗ୍ରହ କରି ପ୍ରାୟ 50% ବାଇକ୍ ସ୍କ୍ରାପ୍ରୁ ନିର୍ମାଣ କରିଥିଲେ। ଫଳାଫଳ ଅପଚୟରୁ ସର୍ବୋତ୍ତମ। ଇଞ୍ଜିନିୟରିଂର ଏକ ଜ୍ୱଳନ୍ତ ଉଦାହରଣ ସାଜିଛି ଗରୁଡ଼। ସ୍କ୍ରାପ୍କୁ ଏକ ସୀମା ଭାବରେ ବିଚାର କରିବା ପରିବର୍ତ୍ତେ ଏହି ତିନି ଛାତ୍ର ଏହାକୁ ଏକ ଡିଜାଇନ୍ ଚ୍ୟାଲେଞ୍ଜ ଭାବରେ ବ୍ୟବହାର କରିଛନ୍ତି, ଯାହା ପ୍ରମାଣିତ କଲା ଯେ ନବସୃଜନ ପାଇଁ ସର୍ବଦା ଅଧିକ ମୂଲ୍ୟର ଆବଶ୍ୟକତା ନଥାଏ, ବରଂ ସ୍ପଷ୍ଟ ଉଦ୍ଦେଶ୍ୟ ଏବଂ ବୈଷୟିକ ଦକ୍ଷତା ଆବଶ୍ୟକ। ତେବେ ଗରୁଡ଼ର ହୃଦୟରେ ଏକ ରାସ୍ପବେରୀ ପାଇ ରହିଛି, ଯାହା ମୋଟରସାଇକେଲର କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍ ଭାବରେ କାର୍ଯ୍ୟ କରେ। ଏହି କମ୍ପାକ୍ଟ କମ୍ପ୍ୟୁଟର ହେଉଛି ବାଇକ୍ର ମସ୍ତିଷ୍କ, ଯାହା ଏହାକୁ ଭଏସ୍ କମାଣ୍ଡର ପ୍ରତିକ୍ରିୟା ଦେବା, ଗତି ନିୟନ୍ତ୍ରଣ କରିବା ଏବଂ ମାନୁଆଲ ବ୍ରେକିଂ ବିନା ସ୍ୱୟଂଚାଳିତ ଭାବରେ ବନ୍ଦ କରିବାକୁ ସକ୍ଷମ କରିଥାଏ। ୱାଇଫାଇ ମାଧ୍ୟମରେ ସଂଯୁକ୍ତ ଏହି ସିଷ୍ଟମ ଗରୁଡ଼କୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଗତି ହ୍ରାସ କରିବା କିମ୍ବା ଅଟକାଇବା ଭଳି ନିର୍ଦ୍ଦେଶଗୁଡ଼ିକୁ ବ୍ୟାଖ୍ୟା କରିବାକୁ ଅନୁମତି ଦିଏ। ଛାତ୍ରମାନେ କୁହନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଦୁଇଚକିଆ ଯାନ ନିର୍ମାଣ ଦିଗରେ ଏକ ମୂଳଦୁଆ ପଦକ୍ଷେପ, ଯାହାର ଧାରଣା ଭାରତରେ ଏପର୍ଯ୍ୟନ୍ତ ପ୍ରାୟତଃ ଅନାବିଷ୍କୃତ। ସୁରକ୍ଷା ଉପରେ ଏହାର ପୂରା ଫୋକସ୍ ରହିଛି। ଏଥିରେ ଦୁଇଟି ହାଇ ରେଞ୍ଜ ସେନ୍ସର ଲାଗି ରହିଛି, ଯାହା ଆଗର ରାସ୍ତାକୁ ନିରନ୍ତର ସ୍କାନ୍ କରିବ। ଯଦି 12 ଫୁଟ ପରିଧିରେ ଅନ୍ୟ ଏକ ଯାନ ଆସେ, ଗରୁଡ଼ ଆପଣା ଛାଏଁ ନିଜ ବେଗ କମାଇଦେବ। 3 ଫୁଟ ମଧ୍ୟରେ କୌଣସି ବାଧାବିଘ୍ନ ଚିହ୍ନଟ ହେଲେ ଏହା ସମ୍ପୂର୍ଣ୍ଣ ରୂପେ ଅଟକିଯିବ। ଚାଳକଙ୍କୁ ବ୍ରେକ୍ ମାରିବାକୁ ପଡ଼ିବ ନାହିଁ। କିଛି ମାମଲାରେ ଏହି ସିଷ୍ଟମ 3 ଫୁଟରେ ଅଟକିଯାଏ ଭଳି ଭଏସ୍ ଇନପୁଟକୁ ସିଧାସଳଖ ପ୍ରତିକ୍ରିୟା ଦେବ। ଗରୁଡ଼ରେ ପ୍ରିମିୟମ୍ ଇଲେକ୍ଟ୍ରିକ୍ ଯାନରେ ଦେଖାଯାଉଥିବା ବୈଶିଷ୍ଟ୍ୟଗୁଡ଼ିକ ପରିପୂର୍ଣ୍ଣ। ଏକ ପୂର୍ଣ୍ଣ touchscreen dashboard, GPS navigation, phone ସଂଯୋଗ ଏବଂ ସଙ୍ଗୀତ ପ୍ଲେବ୍ୟାକ୍ ପ୍ରଦାନ କରେ। ଆଗ ଏବଂ ପଛ କ୍ୟାମେରାଗୁଡ଼ିକ ସିଧାସଳଖ ଡିସପ୍ଲେରେ ଲାଇଭ୍ ଭିଡିଓ ଫିଡ୍ ଷ୍ଟ୍ରିମ୍ କରନ୍ତି, ଯାହା ଟ୍ରାଫିକ୍ ଭିଡ଼, ସହରାଞ୍ଚଳ ପରିବେଶରେ ଆରୋହୀମାନଙ୍କ ପାଇଁ ପରିସ୍ଥିତିଗତ ସଚେତନତାକୁ ଉନ୍ନତ କରିଥାଏ। ଏଥିରେ ଏକ ତାରହୀନ ମୋବାଇଲ ଚାର୍ଜିଂ ସିଷ୍ଟମ ମଧ୍ୟ ଅଛି। ଏକ ପ୍ରୋଟୋଟାଇପ୍ ହେବା ସତ୍ତ୍ୱେ ଗରୁଡ଼ ପ୍ରଭାବଶାଳୀ କାର୍ଯ୍ୟଦକ୍ଷତା ପ୍ରଦାନ କରେ। ଲିଥିୟମ୍ ଆୟନ ବ୍ୟାଟେରୀ ଦ୍ୱାରା ଚାଳିତ ଏହି ବାଇକ୍ ଇକୋ ମୋଡ୍ରେ 220 କିଲୋମିଟର ଏବଂ ସ୍ପୋର୍ଟ ମୋଡ୍ରେ 160 କିଲୋମିଟରର ଦାବି କରାଯାଇଥିବା ରେଞ୍ଜ ପ୍ରଦାନ କରେ। ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗେ। ସୁରକ୍ଷା ଦୃଷ୍ଟିରୁ ଗାଡ଼ିର ବ୍ୟାଟେରୀକୁ ଖୁବ୍ ହାଲୁକା ଡିଜାଇନ୍ କରାଯାଇଥିବା ଏହି ତିନି ଜଣ ଛାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।